ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରି ଯାଇଛୁ ବୋଉର ମୋର ଦେଖିବା ପାଇଁ ଝାମୁ। ବାହାଘର ବହୁତ ବର୍ଷ ପରେ ଆଜି ମୁଁ ଝାମୁ ଦେଖିବା ପାଇଁ ଯାଉଛି। ଆଜି ହେଉଛି ତ ପଣା ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି। ତ ପଣା ସଂକ୍ରାନ୍ତିରେ ଯେଉଁ ଝାମୁ ହୁଏ, ରାତି ଝାମୁ। ଆଉ ବହୁତ ଦୂରକୁ ତ ଯାଇ ହେବନି, ଏଇ ଗାଁ ପାଖରେ କଳାପଥର ଝାମୁ ଜାଣିଥିବେ, ତ ସେଇଠି ଆମେ ଝାମୁ ଦେଖିବା ପାଇଁ ଯାଉଛୁ। ଆଉ ଏଠି ଏ ଶାଶୁ ବୋହୂ ବସିକି ଗେଲ ହେଉଛନ୍ତି, ଆଉ ସେଇଥିରେ ବି ମୋ ଭାଉଜକୁ ମୁଁ ଟିକେ ଚିଡ଼େଇ ଦେଉଛି। ତ ସିଏ ତ ଚିଡ଼ିବନି, ଓଲଟି ଦାନ୍ତ ଦେଖେଇବ। ଆମେ ସେଇଆ ତାକୁ ମୁଁ କହିଲି, ତତେ ଆମେ ସାଙ୍ଗରେ ନେବୁନି, ଆମେ କେବଳ ବୋଉର ମୋର ଯିବୁ ଝାମୁ ଦେଖିବା ପାଇଁ। ନା ହଁ, ତମେ ଯା। ଆଉ ସିଏ ଏମିତିରେ ବି ତାର ଟିକେ ଗ୍ୟାସ୍ ହେଇଥିଲା, ତା ଦେହ ବି ଟିକେ ଭଲ ନଥିଲା। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମୋ ଗୋପୁକୁ ନେଇକି ମୁଁ ଝାମୁ ଯାତ୍ରା ଦେଖିବା ପାଇଁ। ଝାମୁ ମୋତେ ବହୁତ ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ। ଆଉ ଆମେ ବାହାରି ସାରିଲୁଣି ବୋଉର ମୋର ଝାମୁ ଦେଖିବା ପାଇଁ। ତ ଏଇଠି ଆମକୁ ବଗୁ ନେଇକି ଯାଉଛି ଝାମୁ ଯାତ୍ରା ଦେଖିବା ପାଇଁ। ବେଶୀ ଦୂରକୁ ତ ଯାଇ ହେବନି। ବହୁତ ଇଚ୍ଛା ଥିଲା କେନ୍ଦୁପଲ୍ଲୀ ଝାମୁ, ବ୍ରହ୍ମପୁର ଝାମୁ ଦେଖିବା ପାଇଁ, ତ ସିଆଡ଼େ ତ ଯାଇ ହେବନି, ବହୁତ ରାତି ବି ହେଇଯିବ ଆସିଲା ବେଳକୁ। ସେଥିପାଇଁ ଗାଁ ପାଖରେ କଳାପଥର ଝାମୁ ଦେଖିବା ପାଇଁ ଆମେ ବୋଉର ମୋର ବାହାରି ଯାଇଛୁ। ବଗୁ ନେଇକି ଯିବ ଆମକୁ ଝାମୁ ଦେଖିବା ପାଇଁ। ତ ଚାଲନ୍ତୁ, ଫାଇନାଲି ଆମେ ଯାଇକି ଜାଗା ମୁଣ୍ଡରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।